ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଛି। ଆଉ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିଜୟ ହାସଲ କରିଛି। କିନ୍ତୁ ଏହି ମ୍ୟାଚ୍ ସମୟରେ ଏପରି ଏକ ଘଟଣା ଭାରତୀୟ ଇନିଂସରେ ଘଟିଛି, ଯାହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିଷାନ ଏବଂ ଗାୟକୱାଡ ଆଉଟ୍ ହେବା ପରେ କ୍ରିଜ୍ରେ ଆୟର ଏବଂ ରିଷଭ ପନ୍ତ ଥିଲେ। ସେହି ସମୟରେ କାଗିସୋ ରବାଡା ବୋଲିଂ କରୁଥିଲେ। ଆୟର କ୍ରିଜ୍ରେ ଥିଲେ। ଆୟର ରବାଡାଙ୍କ ଏକ ବଲ୍ ଲେଗ୍ ଷ୍ଟମ୍ପ ଆଡକୁ ଖେଳିଥିଲେ। ଆୟର ଏବଂ ପନ୍ତ ରନ୍ ନେବାକୁ ଚାହୁଁଥିଲେ, କିନ୍ତୁ ରବାଡା ପନ୍ତକୁ ଠେଲି ଦେଇଥିବା ଦେଖିବାକୁ ମିଳିଥିଲା। ରବାଡା ଜାଣିଶୁଣି ଏମିତି କରିଥିବା ସ୍ପଷ୍ଟ ଭାବରେ ଦେଖାଯାଇଥିଲା। ଏହାପରେ ମିଡ୍ ୱିକେଟରେ ଫିଲ୍ଡିଂ କରୁଥିବା ଟ୍ରିଷ୍ଟାନ ଷ୍ଟବ୍ସ ଅଣଷ୍ଟ୍ରାଇକରକୁ ଶେଷରେ ପନ୍ତକୁ ଆଉଟ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଖରାପ ଥ୍ରୋ କାରଣରୁ ସେ ଆଉଟ୍ ହେବାରୁ ବର୍ତ୍ତି ଯାଇଥିଲେ। କ୍ରିକେଟର ରୁଲ ବୁକ୍ ଦେଖିଲେ କ୍ରିକେଟ ଆଇନ କହିଛି ଯେ ଜଣେ ବ୍ୟାଟ୍ସମ୍ୟାନକୁ ଜାଣିଶୁଣି ଅଟକା ଦିଆଯିବ ଯଦି ଏହା ଏକ ଭୁଲ ଅଟେ। ଅମ୍ପାୟାର ଏହାକୁ ଦୃଷ୍ଟି ଦେବା କଥା। ଯଦି ଅମ୍ପାୟାର ଅନୁଭବ କରନ୍ତି ଯେ ଏହା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି, ତେବେ ଅମ୍ପାୟାର ତୁରନ୍ତ ସେହି ବଲକୁ ଏକ ଡେଡ୍ ବଲ୍ ବୋଲି ଘୋଷଣା କରନ୍ତି ଏବଂ ଆପଣ ଜାଣନ୍ତି, କୌଣସି ବ୍ୟାଟ୍ସମ୍ୟାନ ଡେଡ୍ ବଲରେ ଆଉଟ୍ ହୋଇପାରିବେ ନାହିଁ। ଯଦି ଏହା ଏକ ଅପରାଧ ଜଣାପଡ଼ିବ, ତେବେ ବୋଲିଂ ଦଳକୁ 5 ପଏଣ୍ଟ ଜରିମାନା ଲଗାଯିବ, ଅର୍ଥାତ୍ ବ୍ୟାଟିଂ ଦଳର ଆକାଉଣ୍ଟରେ 5 ରନ୍ ଯୋଡ଼ା ହେବ। ଆହୁରି ମଧ୍ୟ ସେହି ବଲ୍ ଗଣନା କରାଯିବ ନାହିଁ। ଯଦି ବ୍ୟାଟ୍ସମ୍ୟାନ ଦୌଡ଼ିବା ସମୟରେ ଫିଲ୍ଡର ବାଧା ଦିଅନ୍ତି, ତେବେ ସେହି ରନ୍ ସେହି ବ୍ୟାଟ୍ସମ୍ୟାନ ଏବଂ ଦଳର ଆକାଉଣ୍ଟରେ ଯୋଡ଼ା ଯାଇଥାଏ। ତେବେ ଆପଣଙ୍କୁ କଣ ଲାଗୁଛି, ଟି-20 ସିରିଜର ପ୍ରଥମ ମ୍ୟାଚରେ ଭାରତ ହାରିବା ପଛରେ ଅମ୍ପାୟାରଙ୍କ ଭୁଲ ରହିଛି କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।